ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ଆପଣମାନଙ୍କୁ ଅଞ୍ଜନାର ନମସ୍କାର ଦର୍ଶକ ବନ୍ଧୁ। ଯାହା ଆମେ ଆଲୋଚନାରୁ ଜାଣିଲେ ଯେ ବ୍ୟବହାରିକ ବ୍ୟକ୍ତିତ୍ୱ ବିକଶିତ କରିବାକୁ ହେଲେ ମଧ୍ୟ ଆମେ ସବୁ ଦିଗ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ତାହେଲେ ଆସନ୍ତୁ ଆଜି ଆଲୋଚନାକୁ ଆଉ ଟିକେ ବାଟ ଆଗେଇ ନେବା। ଆମ ସହିତ ଆଲୋଚନା କରିବା ପାଇଁ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ଅସ୍ମିତା ଭଉଣୀ। ଆମେ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର ଭଉଣୀ।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଭଉଣୀ, ଆମେ ଯାହା ଆଲୋଚନା କରୁଥିଲେ ଯେ ବ୍ୟକ୍ତିତ୍ୱର ବିକାଶ କରିବା ପାଇଁ ଆମକୁ ଆଉ କେଉଁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ?
ଶେଷ ଦିଗନ୍ତ ହେଉଛି ଆଧ୍ୟାତ୍ମିକ। କାରଣ ଯେ ପର୍ଯ୍ୟନ୍ତ ଆମେ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱକୁ ବିକଶିତ କରିନେ, ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶ ହେଇଛି ବୋଲି ଆମେ କହିପାରିବାନି।
ଆଜ୍ଞା, ଠିକ କଥା।
ଆଧ୍ୟାତ୍ମିକତାରେ ଗୋଟେ ବହୁତ ବଢ଼ିଆ କଥା ଆମକୁ ଶିଖିବାକୁ ମିଳେ, ଯୋଉଟା ହେଉଛି ସେବା ମନୋବୃତ୍ତି। ଘରେ ରୋଷେଇ ସରିଛି, ଚାରିଜଣ ଲୋକଙ୍କ ପାଇଁ ରନ୍ଧା ହେଇଛି, ଆଗରୁ କୌଣସି ସୂଚନା ନାହିଁ, ଚାରିଜଣ ଲୋକ ଖାଇସାରିଛନ୍ତି, ଦୁଇ ଜଣ ଲୋକ ହଠାତ୍ ଆସି ପହଞ୍ଚିଲେ। ସେ ଦୁଇ ଜଣ ଲୋକଙ୍କ ପାଇଁ ପୁଣି ଥରେ ତିଆରି କରିବା, ତାଙ୍କୁ ସ୍ନେହର ସହିତ ଆମେ ଖୁଏଇବା, ଗୋଟେ ଗୃହସ୍ଥ ପରିବାର ଭିତରେ ଜଣଙ୍କୁ ବର୍ଡନ ଲାଗିପାରେ।
ଠିକ କଥା। ଏମିତି ଅନେକ ପରିବାରରେ ହୁଏ, ଏଇଟା ସାଧାରଣ ଘଟଣା।
କିନ୍ତୁ ଯେତେବେଳେ ସେଇ ଘଟଣା ଆଶ୍ରମ ପରିସରରେ ଯେଉଁମାନେ ଆଧ୍ୟାତ୍ମିକ ଜୀବନଯାପନ କରୁଛନ୍ତି ତାଙ୍କ ସହିତ ଘଟେ, ଏମିତି କିଛି ଗୋଟେ ଘଟଣା ଘଟିଲା ଯାହାଦ୍ୱାରା ଦୁଇ ଜଣ ହଠାତ୍ ଆସି ପହଞ୍ଚିଲେ, ତାଙ୍କୁ ରୋଷେଇ କରି ଦେବାକୁ ପଡୁଛି, ସେମାନେ ଚିଡ଼ଚିଡ଼ ହେବା ବଦଳରେ ଖୁସି ହୁଅନ୍ତି ଯେ ଆମକୁ ସେବାର ଅବସର ମିଳିଲା।
ମିଳିଲା।
ତେଣୁ କାମ କହିଲେ ଲାଗେ ଏତେ କାମ, କିନ୍ତୁ ଯଦି ତାକୁ ଆମେ କାମଟାକୁ ସେବା ଶବ୍ଦରେ ପରିବର୍ତ୍ତନ କରିଦେବା, ତାହେଲେ ବେଶୀ ସେବା ମାନେ ବେଶୀ ଆଶୀର୍ବାଦର ପାତ୍ର ହେଲେ। ତେଣୁ ଯେତେ ଅଧିକ ସେବା କରିବାର ସୁଯୋଗ ମିଳୁଛି, ମୁଁ ସେତିକି ସୌଭାଗ୍ୟଶାଳୀ। ତେଣୁ ସେବା ମନୋବୃତ୍ତିଟା କ'ଣ କରେ, ଆମକୁ ସେ କାମଟାକୁ ବେଷ୍ଟ ଟୁ ବେଷ୍ଟ ୱେରେ ପରଫର୍ମ କରିବା ପାଇଁ ଆମ ଭିତରେ ରେଡିନେସ୍ ଡେଭଲପ୍ କରେଇ ଦିଏ। ତା ସହିତ ଅଧିକରୁ ଅଧିକ କାମ ପଡ଼ିଲେ ବି ଯେହେତୁ ଆମେ ତାକୁ ସେବା ବୋଲି ଭାବୁଛେ, ଅବସର ବୋଲି ଭାବୁଛେ, ସୁଯୋଗ ବୋଲି ଭାବୁଛେ, ଏଇଟା ଅନେକ ଲୋକଙ୍କର ଆଶୀର୍ବାଦର ପାତ୍ର ହେବାର ଗୋଟେ ମାଧ୍ୟମ ବୋଲି ଆମେ ଭାବୁଛେ, ଆମେ ତାକୁ ବହୁତ ଇଜିଲି ଖୁସିର ସହିତ କରିଦେଇପାରିବା।
ତାମାନେ ଏଇଟା ଗୋଟେ ଚାନ୍ସ ମିଳିଲା ସେବାର ବୋଲି ଆମେ ଭାବିବା। ଠିକ କଥା।
ତେଣୁ ସେବା ମନୋବୃତ୍ତିଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ଯେତେବେଳେ ସେବା ମନୋବୃତ୍ତିରେ ଆମେ କରନ୍ତି, ସେତେବେଳେ ଆମକୁ ପ୍ରତିଦାନରେ କୌଣସି ଏକ୍ସପେକ୍ଟେସନ ବି ରହେନି।
ନା।
ଦ୍ୱିତୀୟ ହେଉଛି ସ୍ନେହ। ସ୍ନେହ ବି ନିସ୍ୱାର୍ଥ ହେବା ଦରକାର, ଅନକଣ୍ଡିସନାଲ ଲଭ୍। ମୁଁ ଆପଣଙ୍କୁ ଭଲ ପାଉଛି, ଆପଣ ମୋର କାମ କରିଦେବେ। ମୁଁ ଆପଣଙ୍କୁ ଭଲ ପାଉଛି ବା ମୋ ଭଲ ପାଇବାଟା ମୁଁ ଆପଣଙ୍କ ପ୍ରତି ପ୍ରଦର୍ଶିତ କରୁଛି ଯେ ଆପଣ ମୋର ସପୋର୍ଟିଭ, ନାଇଁ। ମୋର ଆପଣଙ୍କଠୁ କୌଣସି ସ୍ୱାର୍ଥ ସିଦ୍ଧିର କାମନା ନାହିଁ।
ନାହିଁ।
କିନ୍ତୁ ଭଲ ପାଇବାଟା ଆତ୍ମାର ମୌଳିକ ଗୁଣ, ତେଣୁ ମୁଁ ଭଲ ପାଉଛି ଆପଣଙ୍କୁ। ଆପଣ କେମିତିକା ତାକୁ ଦେଖିକି ମୁଁ ଭଲ ପାଉନି। କୁହାଯାଏ, if you judge people, you can't love them. ଆମେ ଯଦି ଲୋକଙ୍କୁ ଜଜ୍ କରିବା, ଇଏ ଠିକ ନା ଭୁଲ, ଇଏ ଅନେଷ୍ଟ ନା ଡିସଅନେଷ୍ଟ,
ସେଥିପାଇଁ ମୁଁ ଭଲ ପାଇବି, ଇଏ ସେମିତି ନୁହେଁ ଆଉ ସେଥିପାଇଁ ମୁଁ ଭଲ ପାଇବା ଉଚିତ ନୁହେଁ, ଏଇ ଯୋଉ ଜଜମେଣ୍ଟଟା ଯଦି ଆସିଗଲା, ତାହେଲେ ସେ ଯୋଉ ସ୍ୱତଃପ୍ରବୃତ୍ତ ଭଲ ପାଇବାଟା ଆସିବନି।
ମୁଁ ଆପଣଙ୍କୁ କାଲି ଯାଏଁ ଭଲ ପାଉଥିଲି, କିନ୍ତୁ ଆଜି ଯୋଉ ଆପଣ ଏମିତିକା ଗୋଟେ କାମ କଲେ ବୋଲି ମୁଁ ଜାଣିଲି, ଗୋଟେ ଭୁଲ କାମ, ମୋର ଆପଣଙ୍କ ପାଇଁ ଭଲ ପାଇବାଟା
ସରିଗଲା।
ସରିଗଲା। ତେଣୁ ଆଧ୍ୟାତ୍ମିକତାଟା ଆମକୁ ବୁଝେଇ ଦିଏ ଯେ ସ୍ନେହଟା ଆତ୍ମାର ଗୋଟେ ମୌଳିକ ଗୁଣ, ଯୋଉଟା ପ୍ରତ୍ୟେକ ବ୍ୟକ୍ତି ଭିତରେ ଅଛି। ଆମେ କେବଳ ବୁଝିବା ଦରକାର ଯେ ଏଇଟା ମୋର ମୌଳିକ ଗୁଣ, ତେଣୁ ମୁଁ ଏ ଗୁଣକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଛି। ଆଉ ଆମେ ଯେତେବେଳେ ଅନ୍ୟକୁ ଭଲ ପାଇବା, ସେତେବେଳେ ହିଁ ତ ଆମେ ଅନ୍ୟଠୁ ଭଲ ପାଇବାଟା ଆଶା କରିପାରିବା ନା।
ଠିକ କଥା।
ତେଣୁ ମୁଁ ସ୍ନେହ ଦେଲେ ହିଁ ମୁଁ ଅନ୍ୟଠୁ ସ୍ନେହ ପାଇପାରିବି। ତୃତୀୟ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ବିକାଶ ଦିଗରେ ମହତ୍ୱପୂର୍ଣ୍ଣ କଥା ହେଉଛି କ୍ଷମାଶୀଳ ହେବା। ମଣିଷ ମାତ୍ରକେ ଭୁଲ କରେ। ଆମେ ବି ଯେତେବେଳେ ଭୁଲଟିଏ କରିବସନ୍ତି, ସେତେବେଳେ ଅନ୍ୟଠୁ ଆମେ କ'ଣ ଆଶା କରନ୍ତି?
କ୍ଷମା ହିଁ ଆଶା କରନ୍ତି।
କୁହାଯାଏ କ୍ଷମା ବୀରସ୍ୟ ଭୂଷଣମ। ଯିଏ ୱିକ୍, ଯିଏ କମଜୋର, ଯିଏ ଦୁର୍ବଳ, ସେ କ୍ଷମା କରିପାରିବେନି। କ୍ଷମା କରିବା ପାଇଁ ମଣିଷ ଭିତରେ ସହିବାର ଶକ୍ତି ଥିବା ଦରକାର। ଆପଣ ମୋତେ ଅସୁବିଧାରେ ପକେଇଲେ, ମୁଁ ସହିଲି ତାକୁ, ସହିକି ମୁଁ ଆପଣଙ୍କୁ କ୍ଷମା ଦେଲି। ଆମେ ଯେତେବେଳେ କ୍ଷମାଶୀଳ ହଉଛେ, ସେତେବେଳେ ଆମେ ଅନ୍ୟ ବ୍ୟକ୍ତିକୁ ପନିଶମେଣ୍ଟ ନ ଦେଇକି ବି ରିଏଲାଇଜ କରେଇ ଦଉଛେ ଯେ ସେ ଭୁଲ କରିଛି ଏବଂ ସେଭଳିଆ ଭୁଲ ସେ ଆଉ ଥରେ ନ କରୁ, ତା ପାଇଁ ଆମେ ତାକୁ ଗୋଟେ ଶିକ୍ଷା ବି ଦଉଛେ। କାରଣ ଯୋଉ ଲୋକ ରିଏଲାଇଜ କରୁଛି ମୁଁ ଭୁଲ କରିଛି ବୋଲି, ତା ଉପରେ ତାକୁ ଯେତେବେଳେ ଦଣ୍ଡ ଦିଆଯାଉଛି, ସେତେବେଳେ ସେ ଆହୁରି ବ୍ୟତିବ୍ୟସ୍ତ ଫିଲ୍ କରେ। କିନ୍ତୁ ତାକୁ ହଁ, ତେଣୁ ତାଙ୍କୁ ସେତେବେଳେ ତାର ସିଚୁଏସନକୁ ବୁଝିକି ଯେ ହଁ, ଏଇ ପରିସ୍ଥିତିରେ କିମ୍ବା ଏମିତି ଗୋଟେ କିଛି ହେଇଥିବ ଯାହାଦ୍ୱାରା ସେ ଭୁଲଟା କରିଯାଇଛି, ଆମେ ତା ପର୍ସପେକ୍ଟିଭରେ ତା ଭୁଲଟାକୁ ସ୍ୱୀକାର କରିକି, ଆଜ୍ if ମୁଁ କରିଛି, ମୁଁ କରିଥିଲେ ମୁଁ କ୍ଷମା ଚାହିଁଥାନ୍ତି, ତେଣୁ ସିଏ କରିଛି ତ ତାକୁ ବି କ୍ଷମା ଦେଇ ଦିଆଯିବା ଶେଷରେ ଅନ୍ତର୍ମୁଖତା।
ରିଆକ୍ଟିଭ ବି ହେଇଯାଏ। ଉଚିତ।
ଅନ୍ତର୍ମୁଖୀ ଯେଉଁମାନେ, ସେମାନେ ସାଧାରଣ ଭାବରେ ଏକାନ୍ତ ପ୍ରିୟ ହେଇଥାନ୍ତି। ତେଣୁ ଏକାନ୍ତରେ କିଛି ସମୟ ବାହାର କଲେ ଆମେ ମନନ ଚିନ୍ତନ କରିପାରିବା, ଯୋଉଟା ଆମେ ଆରମ୍ଭରେ ବି ଚର୍ଚ୍ଚା କରୁଥିଲେ ଯେ କାହିଁ ମୁଁ ଏ ଧରାପୃଷ୍ଠକୁ ଆସିଛି। ତେଣୁ ଏକାନ୍ତ ପ୍ରିୟ ହେଇ ମନନ ଚିନ୍ତନ ପାଇଁ ସମୟ ବାହାର କରିବା ଦରକାର, ଅନ୍ତର୍ମୁଖୀ ହେବା ଦରକାର। କିନ୍ତୁ ଆମେ ଚର୍ଚ୍ଚା କରିସାରିଛେ, ଅନ୍ତର୍ମୁଖୀ ମାନେ ନୁହେଁ ଯେ ଆମେ ଅନ୍ୟମାନଙ୍କ ସହିତ ମିଶିବାନି। ଅନ୍ୟମାନଙ୍କ ସହିତ ମିଶୁଛେ, କିନ୍ତୁ ଆମେ ନିଜ ପାଇଁ ମଧ୍ୟ ସମୟ ବାହାର କରୁଛେ।
ସେବା, ସ୍ନେହ, କ୍ଷମାଶୀଳ,
ଅନ୍ତର୍ମୁଖତା,
ଏତେ ଗୁଡ଼ିଏ ପ୍ରତି ଧ୍ୟାନ ଦେଲେ ହିଁ ଯାଇକରି ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ପରିପ୍ରକାଶ ହେଇପାରିବ। ବହୁତ ବହୁତ ଧନ୍ୟବାଦ।